ଚକା ଫାଟି ଭାରସାମ୍ୟ ହରାଇ ଓଲଟିଲା ଟ୍ରଲର। ଦୁର୍ଘଟଣାରେ ଟ୍ରଲର ଚାଳକ ଚାପି ହୋଇ ମୃତ୍ୟୁ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ତୁଳସୀପାଳ ପଞ୍ଚାୟତ 55 ନମ୍ବର ଜାତୀୟ ରାଜପଥ ନୂତନ ବାଇପାସ୍ ରାସ୍ତାରେ ଟ୍ରଲର ଚକା ଫାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରଲର। ଘଟଣାସ୍ଥଳରେ ଚାଳକ ମୃତ। ମୃତ ଚାଳକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ସିରିଆପାଲି ଥାନା ନୂଆ ମାଲପା ଗ୍ରାମର ମଦନ ବାଗ। ସୂଚନା ମୁତାବକ, ଟ୍ରଲର ନମ୍ବର OD 14 AJ 7049 ଗାଡ଼ି ଜିନ୍ଦଲ କାରଖାନାରୁ ଲୁହାଖମ୍ବ ଲୋଡ୍ କରି ଢେଙ୍କାନାଳ ଅଭିମୁଖେ ଯାଉଥିବା ବେଳେ ଟ୍ରଲରର ଆଗ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ବିଲମାଳ ମଧ୍ୟକୁ ଓଲଟି ପଡ଼ିଥିଲା। ଗାଡ଼ି ଓଲଟି ପଡ଼ିବାରୁ ଗାଡ଼ି ମଧ୍ୟରେ ଚାଳକ ଚାପି ହୋଇ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି 112 ସହାୟତାରେ ପୋଲିସକୁ ସୂଚନା ଦେବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଭୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।